ତପନ କୁମାର ଚୌଧୁରୀ।
କୋଉଠୁ ଆସିଛନ୍ତି?
ତୋଟା ବେହେରା ସାହି, ବାଲିଗୁଆଳି।
ବାଲିଗୁହାଳି, ପୁରୀ।
ପୁରୀ।
କ'ଣ କରୁଛନ୍ତି ଆପଣ?
ମୁଁ ଗାଡ଼ି ଚଲାଏ, ଫୋର୍ ହ୍ୱିଲର୍। ଆଉ
ପ୍ରଭୁଙ୍କର ଆଜି ସନ୍ଧ୍ୟାବେଳେ ଟିକେ ଦର୍ଶନ କରିବାକୁ ଇଚ୍ଛା ହେଲା।
ଆଜି ଗୁରୁବାର, ଆଜି ମଳ ମାସ। ମଳ ମାସ ଯୋଗୁଁ ଟିଭିରେ ସଦାବେଳେ ମୁଁ ଦେଖେ ଆପଣଙ୍କର ଜୟ ଜଗନ୍ନାଥ ଟିଭି, ନମିତା ଅଗ୍ରୱାଲାଙ୍କର ଯେଉଁ ବିଶେଷ କାର୍ଯ୍ୟକ୍ରମ ମୋତେ ଭାରି ଖୁବ୍ ଭଲ ଲାଗେ। ମୁଁ ଯେତେବେଳେ ଘରେ ରହେ, ମୁଁ ସଦାବେଳେ ଏଇ ଟିଭି ଦେଖେ ଆଉ ଦେଖିକି ଏଇଟା ଶୁଣେ ଯେ ମଳ ମାସରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଭଲ ହୁଏ। ସେଥିପାଇଁ ଆଜି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆମେ ଆସିଛୁ ଦର୍ଶନ କରିକି।
ଯାହା ହଉ, କର୍ମ ଭିତରୁ ଟିକେ ସମୟ କାଢ଼ିଛନ୍ତି ଭଗବାନଙ୍କ ପାଇଁ, ବଡ଼ କଥା। ଏ ମନୋଭାବ ରହିବା ଦରକାର। ସବୁବେଳେ ତ କର୍ମ କରୁଛେ, ସେ କର୍ମ ଭିତରେ ଥାଇ ଭଗବାନଙ୍କୁ ସ୍ମରଣ କରିବା ଏବଂ କର୍ମରୁ ଟିକେ ବିରତି ନେଇ ନିବୃତ୍ତ ରହି ପ୍ରଭୁଙ୍କ ପାଖକୁ ଆସିଲେ ହିଁ ନିଶ୍ଚିତ ଭାବରେ କୃପା ସାନ୍ନିଧ୍ୟ ମିଳିଥାଏ। ପ୍ରାୟ ଗୁରୁବାର, ପ୍ରତି ଗୁରୁବାର ନା ଆଜି ପଳେଇ?
ମୁଁ ପ୍ରତି ଗୁରୁବାର ଦିନ ଆସେ, କିନ୍ତୁ ମନ୍ଦିର ଭିତରକୁ ଯାଏନି। ଏଠି ପତିତପାବନ ଦର୍ଶନ କରିକି ଏଇ କୁଣ୍ଟମୂଳେ ଯାଏ। କିନ୍ତୁ ଆଜି ମଳ ମାସ ଯୋଗୁଁ ମୁଁ କହିଲି ଆଜି ନାହିଁ, ଠାକୁରଙ୍କୁ ପୁରା ଦର୍ଶନ କରିବା। ତାଙ୍କ ବିନା ଗଛପତ୍ର ହଲେ ନା। ତାଙ୍କ ବିନା ଆସିକି ଆମେ ବହୁ ମଫସଲ ଗାଁରୁ ଆସିକି ଆମେ ପୁରୀରେ ରହିଛୁ। ସିଏ ଆମକୁ ସ୍ଥାପନ କରିଛନ୍ତି, କାହିଁ କାହିଁ ବିପଦରୁ ମୋତେ ଉଦ୍ଧାର କରିଛନ୍ତି।
ମହାପ୍ରଭୁ ଆଜି ପୁରୀରେ ରଖିଛନ୍ତି, କେବଳ ତାଙ୍କରି କୃପାରୁ ଆପଣ ପୁରୀରେ ଅଛନ୍ତି। କେଉଁ ମଫସଲରୁ ଆସି ମଧ୍ୟ ସ୍ୱୀକାର କରୁଛନ୍ତି, ସବୁ ପ୍ରଭୁଙ୍କ ଇଚ୍ଛା। କ'ଣ ଆପଣଙ୍କୁ ସାହାଯ୍ୟ କଲେ ଭୁଲି ନାହାନ୍ତି ଏପର୍ଯ୍ୟନ୍ତ?
ପ୍ରଭୁ ଏତିକି ମୋତେ ସାହାଯ୍ୟ କଲେ। ମୁଁ ବହୁତ ଆମର ଗରିବ ଥିଲେ, ପିଲାଦିନୁ ବାପା ଏକ୍ସପାୟାର୍ଡ଼ କରିଯାଇଥିଲେ, ବହୁତ କଷ୍ଟ କରିକି। କିନ୍ତୁ ପୁରୀରେ ଯେତେବେଳେ ମୁଁ ରହିଲି, ପ୍ରଭୁ କହିଲି, ମହାପ୍ରଭୁ ମୋତେ ଖଣ୍ଡେ ଯଦି ବାସସ୍ଥାନ ଦେଇଦେବ, ମୁଁ ତୁମକୁ ଅଶେଷ କୃପା ହେବ। କିନ୍ତୁ ବହୁତ କୃପାରୁ ମାନେ ମୋତେ ମାଗଣା ମିଳିଲା ଭଳିଆ ଟଙ୍କା 40,000 ଗୋଟେ ଜାଗାଟେ ମିଳିଲା ପ୍ରଭୁଙ୍କ କୃପାରୁ। ଏବଂ ମୁଁ ଗୋଟେ ଗାଡ଼ି ଚଲେଇକି ମୋର 2ଟା ପୁଅ ଇଞ୍ଜିନିୟର ପାସ୍ କଲେ। ଆମର 5 ଜଣ ପରିବାର ମୁଁ ଚଳାଏ, ସେଥିରେ ବି ଘର ଦୁଇ ବଖରା କରିପାରିଲି କେବଳ ପ୍ରଭୁଙ୍କ କୃପାରୁ।
ଆଜି ପିଲାମାନେ ଭଲ ମଣିଷ କରେଇଛନ୍ତି, ସବୁ ପ୍ରଭୁଙ୍କ କୃପାରୁ ଆପଣ ମଣିଷ କରେଇ ପାରିଛନ୍ତି। ଏତେ କେତେ ପରିଶ୍ରମ କରିବାକୁ ପଡ଼ିଥିବ ଆପଣଙ୍କୁ। ଆଜି ପିଲାମାନେ ଯେତେବେଳେ ନିଜେ ଯୋଗ୍ୟତା ହେଇଛନ୍ତି, ନିଜେ ନିଜେ ଠିଆ ହେଇଛନ୍ତି, ପ୍ରଭୁଙ୍କୁ ଆପଣ କୃତଜ୍ଞତା ଜଣା?
ପ୍ରଭୁଙ୍କୁ ସଦାବେଳେ ମୁଁ ଡାକେ। ମୋର ପ୍ରଭୁ ଛଡ଼ା ଅନ୍ୟ କେହି ନା ଦୁନିଆରେ। ପ୍ରଭୁ ଅଛନ୍ତି ତ ମୁଁ ଅଛି। ଯାହା କରିବେ ସେ ତାଙ୍କର ଇଚ୍ଛା, ତାଙ୍କର ଇଚ୍ଛା ପୂର୍ଣ୍ଣ ହଉ, ମୋ ଦିନଟି କେମିତି ଭଲରେ କରିଦିଅ ସବୁଦିନ।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ଯେଉଁ କର୍ମରେ ରହିଛନ୍ତି, ଗାଡ଼ି ଚଲାଉଛନ୍ତି, ଗାଡ଼ି ଚଲେଇଲା ଭିତରେ ଏମିତି କିଛି ଦିନକର ଘଟଣା କୁହନ୍ତୁ, କିଛି ସମସ୍ୟା ଆସିଛି, ମହାପ୍ରଭୁ ଉଦ୍ଧାର କରି।
ମୁଁ ଥରେ ରାତିରେ ବାହାରକୁ ଯାଇଥିଲି କଣ୍ଟିଲୋ। କଣ୍ଟିଲୋରୁ ଫେରିକି ବାଘମାରି ଗୋଟେ ଷ୍ଟପେଜ ଅଛି, ସେଠି ମୁଁ ତେଲ ପକେଇଲି। ତେଲ ପକେଇ ସାରିଲା ପରେ ଗାଡ଼ି ଆଉ ଷ୍ଟାର୍ଟ ହେଲାନି। ମୁଁ ଲୋକମାନଙ୍କୁ ନେଇକି, ଆମ ପିଲାମାନଙ୍କୁ ସମସ୍ତଙ୍କୁ ନେଇକି ଯାଇଥିଲି। କିନ୍ତୁ ଗାଡ଼ି କାହିଁ ଷ୍ଟାର୍ଟ ହେଲାନି, ସବୁଆଡ଼େ ଦେଖିଲି। ରାତି ସେତିକି 9ଟା ହେଲାଣି। ମୁଁ କିନ୍ତୁ କହିଲି, କେବଳ ଏତିକି ମୋ ପାଟିରୁ ବାହାରିଲା, ଜଗନ୍ନାଥ ମହାପ୍ରଭୁ ରାସ୍ତାରେ ଦାଣ୍ଡରେ ଠିଆ କରିବ ନା ନେଇକି ରାତି ରାତି ଘରରେ ଭଲରେ ପହଞ୍ଚିବ। ଏତିକି କହିକି ମୁଁ ଟିକେ ଗୋଟେ ଇଞ୍ଜିନ୍ଟା ଖୋଲିକି ଟିକେ କ'ଣ ଟିକେ ହାତ ଫାତ ତାର ଫାର ମାଇଲି। ମୁଁ କହିଲି କାଳେ କ'ଣ କେଉଁଟା ଲୁଜ୍ ଥିବ, ଯାହାଦ୍ୱାରା କି ଷ୍ଟାର୍ଟ ହେଉନି। ସେଠୁ ଦେଖିଲା ଆସିକି ଟିକେ କରେଣ୍ଟ ଆସିଲା। କରେଣ୍ଟ ଆସିକି 2 ଜଣ ଆମର ଲୋକ ଥିଲେ, ପେଲିଲା କ୍ଷଣୁ ଷ୍ଟାର୍ଟ ହେଇଗଲା। ମୁଁ କହିଲି ମହାପ୍ରଭୁ, ଜୟ ଜଗନ୍ନାଥ ମହାପ୍ରଭୁ, ତୁମର ଇଚ୍ଛା ପୂର୍ଣ୍ଣ ହଉ, ଅଧମ ଦିନଟି ଭଲରେ ଭଲରେ କଟିଯାଉ, କେମିତି ରାତାରାତି ନେଇକି ପିଲା ଛୁଆ ନେଇକି ମୁଁ ପୁରୀରେ ପହଞ୍ଚିଯାଏ। ପ୍ରଭୁ ଆଉ କିଛି କେଉଁଠି ବାଟରେ କିଛି କଲେନି, ସିଧା ସିଧା ଆଣିକି ପୁରୀରେ ପହଞ୍ଚେଇଲେ।
ମହାପ୍ରଭୁ ଏମିତି କୃପା ଆପଣଙ୍କୁ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ।